ବହୁତ ଖରାପ ସ୍ଥିତିରେ 470ଟି କଇଁଛ ଆଜି ରକ୍ଷା କରିଥିଲେ ମାଲକାନଗିରି ଜିଲ୍ଲାରୁ ମୋଟୋ ସେକ୍ସନର ବନ ବିଭାଗ ଅଧିକାରୀ। ଏହି ଘଟଣା ହେଲା କାଲିମେଳା ଅଞ୍ଚଳରେ ଆନ୍ଧ୍ର ଓଡ଼ିଶା ସୀମାରେ। ପ୍ରାପ୍ତ ସୂଚନା ଅନୁସାରେ ମୋଟୋ ବନ ବିଭାଗର ଅଧିକାରୀମାନେ ଏକ ବିଶ୍ୱସ୍ତ ସୂତ୍ରଠାରୁ ସୂଚନା ପାଇ ଦୁଇଟି ପିକଅପ୍ ଭ୍ୟାନ୍କୁ ରୋକି ଯାଞ୍ଚ କରିଥିଲେ। ଗାଡ଼ି ଚାଳକ କହିବା ମୁତାବକ ଏଥିରେ ରାସାୟନିକ ସାର ଆସୁଥିଲା। ହେଲେ ଯାଞ୍ଚରେ ଭ୍ୟାନ୍ ଭିତରେ 470ଟି ଜୀବିତ କଇଁଛ ଶୋଚନୀୟ ଅବସ୍ଥାରେ ଗୋଟିକ ଉପରେ ଆଉ ଗୋଟିଏ ଲଦି ହୋଇ ତା ଉପରେ ବସ୍ତା ଘୋଡ଼ା ଯାଇଥିଲା। ସୂଚନା ଅନୁଯାୟୀ ଅପରାଧୀମାନେ ମୋଟୁ ବନ ବିଭାଗ ଅଧିକାରୀମାନଙ୍କ ଦ୍ୱାରା ଧରାପଡ଼ିଥିବା ପରେ ସ୍ୱୀକାର କରିଥିଲେ ଯେ କଇଁଛମାନଙ୍କୁ ଆନ୍ଧ୍ରାରୁ ଓଡ଼ିଶାକୁ ଟ୍ରାନ୍ସପୋର୍ଟ କରି ଆଣୁଥିଲେ। ଏହି ଘଟଣାରେ ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ଗାଡ଼ିମାନଙ୍କୁ ମୋଟୁ ବନ ବିଭାଗର MV 79ରେ ରଖାଯାଇଛି। ଦୁଇଟି ଭ୍ୟାନ୍କୁ ଜବତ କରାଯାଇଛି। ଘଟଣାର ପଛରେ ଥିବା କଇଁଛ ତସ୍କର ଟିମ୍ ଅନୁସନ୍ଧାନ ଚାଲିଛି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।